ରସୁଣ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ପୁରା ରାଗ କଞ୍ଚା ଲଙ୍କା, ଆମ ଗଛ ଲଙ୍କା ପୁରା ରାଗ। ଆମ ଗଛ ଲଙ୍କା ଯିଏ ଛେକେ ଖାଇବ ସିଏ ପୁରା ଅଲଗା ପ୍ରକାର।
ଜଳିଯିବ। ଭାଇ ଖାଇଲା ଏବେ। ଭାଇ ଫାଷ୍ଟ କିନ୍ତୁ ଶୁଖୁଆ କେମିତିଆ ଲାଗୁଛି? ନିଜେ ଦଳିଛୁ। ଆଉ ପଖାଳ ଖିଆ ବଡି ଭାଉଜର। ପଖାଳ ଖାଇ ଖାଇ ବଡି ନାହିଁ ତ ଦେଖୁଛୁ। ଯୋଉ ପଖାଳ ପାଣି ପିଇକି ପୁରା ପଖାଳ କଂସା ସହିତ ପାଣି ପିଇକି ପୁରା ସଫା। ଆମର ବି ସଫା ହେଇଗଲାଣି, ପାଣି ପିଇଦେବୁ। ଶୁଖୁଆଟା ଦେଖା, ଶୁଖୁଆ ବି ପୁରା ସଫା।
Audio Jungle.
Hello ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ନୁହଁ, ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। 10ଟା ଟାଇମ୍ରେ ଆମର ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା, ଯେଉଁ ଆମ ବ୍ଲଗ୍ଟା ପଖାଳ ଖିଆ, ଦେଶୀ ପଖାଳ ସହିତ ସ୍ପେଶାଲ୍ ଆଇଟମ୍। ଭାଇ ସବୁ କ'ଣ ଦଳାଦଳି କରୁଛି, ଚାଲନ୍ତୁ ଦେଖିବା। ଆଉ ମୁଁ ଆସିକି ତ ବସିକି ରେଡ଼ି ହେଇଗଲି, ଭାଇ କ'ଣ କରୁଛି ଦେଖିବା। ଆଉ ସ୍ପେଶାଲ୍ ଆଇଟମ୍ ଗୁଡ଼ା କ'ଣ ଅଛି ସେଗୁଡ଼ାକ ବି ଦେଖିବେ। ଚାଲନ୍ତୁ, ଆଜି ପୁରା କାଉଁଳିଆ କାଉଁଳିଆ ପାଗରେ ପଖାଳ ଖିଆ ପୁରା ଜମିଯିବ। ଭାଇ ଆମର ଆଳୁ ଚକଡ଼ା ଚକଡ଼ି କଲାଣି, ଭାଉଜ ଏପଟର ପଖାଳ ବାଡ଼ୁଛି। ପଖାଳ ବଡ଼ା ହେଇସାରିଲା ପରେ ଆମେ ଖାଇମୁ। ଆଉ ଭାଇ ସବୁଠୁ ବେଶୀ ଭଲ ଦଳାଦଳି କରେ ଭାଇ। ଭାଇ ଯେତେ ଯେତେ ମାନେ ଯେଉଁ ଦଳାଦଳି, ଯେଉଁ ଆଳୁ ସିଝା କି ବାଇଗଣ ପୋଡ଼ା, ଟମାଟୋ ଦଳା, ଭାଇ ଯେତିକି ମାନେ ଦଳାଦଳି କରେ ବଢ଼ିଆ ଟେଷ୍ଟ ଲାଗେ। ଭାଇ ହାତରେ ଜଣ ଜଣଙ୍କ ହାତରେ ଥାଏ ମାନେ ଇଏ।
ଆସ ଖାଇବ, ଆସ ଖାଇବ, ଆସ।
ଆଉ ଆସିଗଲା, ଏଇଟା ହେଉଛି କ'ଣ? ପୋଟଳ ଆଳୁ ଭଜା। ଆଉ ଏଇଟା କି ଶାଗ?
ସୁଜୁନା ଶାଗ।
ନେଉଟିଆ ଶାଗ, ନେଉଟିଆ ଶାଗ, ପିଆଜ, ଲେମ୍ବୁ। ଆଉ ଇଏ ଦଳା ହବ, ଲେମ୍ବୁଟା ଦଳା ହବ। ମିକ୍ସଚର ଆସିଗଲା, ଖଟା ଆସିଗଲା। ଭାଉଜର ରଜ କ'ଣ କହୁଛ ଭାଉଜ? ଭାଇ ଦଳିବ ମାନେ ପୁରା ହେଲା ସବୁ ଖାଇଯିବ। ଆଡ଼ ରଜ କୋଉ ଦିନ? ହଁ, ଏଇ ରଜ ଟାଇମ୍ ସାଙ୍ଗମାନେ ଆଇନେ ମାନେ ସବୁ କାନ୍ଥ ବାଡ଼ର ପିମ୍ପୁଡ଼ି, ସାର୍ଟ ପ୍ୟାଣ୍ଟ ସାରା ପିମ୍ପୁଡ଼ି। ଏ କ'ଣ ପାଇଁ ହୁଏ ଜାଣିଛନ୍ତି କି? ଆଉ ଆପଣଙ୍କ ଆଡ଼େ ହେଉଛି ଯଦି ପିମ୍ପୁଡ଼ି?
ଗେଞ୍ଜି ଫୁଟେଇ ଦେଇଛନ୍ତି।
ଭାଇ ସବୁ ମାନେ ଯେତିକି ସୂତା ଜିନିଷ ଆଉ ଗଞ୍ଜି ଜିନିଷ ସବୁ ଫୁଟେଇ ଦିଅନ୍ତି। ତ ଆମର ସବୁ ଫୁଟେଇ ଫାଟେଇ ଦେଇଛନ୍ତି। ଆଉ ଆପଣଙ୍କ ଆଡ଼େ ହେଉଛି ଯଦି କମେଣ୍ଟ କରି କହିବେ, ଆଉ କ'ଣ ପାଇଁ ହେଉଛି ସେଇଟା ଟିକେ କହିବେ। ଏପର୍ଯ୍ୟନ୍ତ ମୁଁ ତା ସଲ୍ୟୁସନ୍ ପାଇନି। ଆଉ ଏବେ ଷ୍ଟାର୍ଟ କରିବା ଆମର ପଖାଳ ଖିଆ। ଭାଉଜ ବି ବାଢ଼ିଲେଣି ପଖାଳ, ପଖାଳ ଖାଇଦେବା। ଆଉ ତାପରେ ଲାଷ୍ଟକୁ ଭାଉଜ ଶୁଖୁଆ ଭାଜିଥିଲେ। ଏଇଟା କି ଶୁଖୁଆ ମୁଁ ଜାଣିପାରୁନି। ଏଇଟା ମାନେ ଅଲଣା ଶୁଖୁଆ। ଏଟା ଭାଇ କି ଶୁଖୁଆ?
ହେଲା ସିରାମୁଣ୍ଡି।
ସିରାମୁଣ୍ଡି ଶୁଖୁଆ। ଏଟା ସିରାମୁଣ୍ଡି ଶୁଖୁଆ ତ ଆମେ କହୁ ଅଲଣା ଶୁଖୁଆ, ଏଟା ଯୋଉ ଲମ୍ବା ଲମ୍ବା। ଆଉ ଆପଣମାନେ ଯଦି ଜାଣିଛନ୍ତି ଆପଣଙ୍କ ସେପଟ ସାଇଡ଼୍ରେ କ'ଣ କୁହନ୍ତି କି ଆପଣ କ'ଣ କୁହନ୍ତି, କମେଣ୍ଟ କରି ଟିକେ କହିବେ, ମୁଁ ଜାଣିପାରିବି ଭଲ କିନା। କିନ୍ତୁ ଆମର ଏଇଠି ସିରାମୁଣ୍ଡି କୁହନ୍ତି। ଆଉ ଭାଇ ଏବେ ଲେମ୍ବୁ ବି ଚକୁଡ଼ି ଦେଲା, ଆଉ ସବୁ ରେଡ଼ି ହେଇଗଲା। ଖାଲି ପଖାଳ ଭାତ ଦୁଇଟା ସେଠି ଆସୁଛି ଗଡ଼ି ଗଡ଼ି।
ଦଳା ହେଇନି ଶୁଖୁଆଟା, ଆଉ ଟିକେ ଦଳା।
ଶୁଖୁଆ ଦଳା ହବ ଆଜି ପୁରା ସ୍ପେଶାଲଟା, ମାନେ ଏତେ ଆଇଟମ୍ ଭିତରେ ସବୁଠୁ ବେଷ୍ଟ ଆଇଟମ୍ ଶୁଖୁଆ ଦଳା। ଅଲଗା ପ୍ରକାର ଟେଷ୍ଟ, ଭାତ ପୁରା ତଳକୁ ପଳାଇବ। ଏବେ ଶୁଖୁଆଟା ଦଳା ହବ। ଭାଇ, ଶୁଖୁଆ ପାଇଁ କ'ଣ ମସଲାଟା ରେଡ଼ି କଲୁ ତାର କହିଦେନି ଟିକେ।
ରସୁଣ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ପୁରା ରାଗ କଞ୍ଚା ଲଙ୍କା, ଆମ ଗଛ ଲଙ୍କା ପୁରା ରାଗ। ଆମ ଗଛ ଲଙ୍କା ଯିଏ ଛେକେ ଖାଇବ ସିଏ ପୁରା ଅଲଗା ପ୍ରକାର।
ଜଳିଯିବ।
ଆମର କଞ୍ଚା ଲଙ୍କା, ଆମ ଗଛ କଞ୍ଚା ଲଙ୍କା।
ଆଉ କଞ୍ଚା ଲଙ୍କା, ରସୁଣ, ଲୁଣ, ଆଉ କ'ଣ ପକେଇବି? ତେଲ ପକେଇବି?
ନା, ତେଲ ୟା ଦେହରେ ପଡ଼ିଲେ ବାଗ ଲାଗିବନି, କଞ୍ଚାଳିଆ ଲାଗିବ।
କଞ୍ଚାଳିଆ ଲାଗିବ। ଆଉ ଶୁଖୁଆ ଇଏ ଦଳା ହବ ପୁରା ତଳକୁ ଭାତ। ଭାଉଜ ଯିବ ନା ଯିବନି?
ଯିବ ମାନେ ଛାଡ଼ିଦବ ତ ଆଉ।
ଆଁ? ତଳେ ନେଇ ପୁରା ଛାଡ଼ିଦବ। ଏବେ ରେଡ଼ି ହେଇଗଲା ଆମ 2 କଂସା ଭାତ। ସେ ତିନି ଜଣ ମିଶିକି ଖାଇଦେମୁ ଆମେ। ପାଗା ସେଠି ମିକ୍ସଚର ଖାଉଛି ସେପଟର, ଇଏ ବଦମାସ କଥା ବୋଲି ତାକୁ ସେପଟକୁ ପଠା ହେଇଛି। ଆଉ ଇଏ ବଦମାସ ଅଛି ବୋଲି ଇଏ ଏପଟର ମିକ୍ସଚର ଖାଉଛି। ହଁ, ଖାଇଦିଅ, ଖାଇଦେ ବାବାନ। ସେଇଠି ସେ ଫ୍ୟାନ୍ ହାର ବସୁନୁ, ଘର ଭିତରକୁ ଯାଇ ଫ୍ୟାନ୍ ହାର ବସା। ଶୁଖୁଆଟା ଦଳା ହେଉଛି, କିନ୍ତୁ କି ବାସ୍ନା! ରସୁଣ ଆଉ କଞ୍ଚା ଲଙ୍କା ଦଳା ଯେଉଁ ବାସ୍ନା, ତା ସହିତ ଶୁଖୁଆ ଆଚାର, ଆଉ ଇଏ ତ ଦେଖିଲେ ସବୁ ଭଜା ମଜା ହେଇଛି। ଆଉ ଏବେ ଆମର ସବୁ ରେଡ଼ି ହେଇଗଲୁ, ଏବେ ପଖାଳ ଖାଇବା ଷ୍ଟାର୍ଟ ହେଇଯିବ ଆମର। ଏଇ ଦେଖନ୍ତୁ, ଭାଉଜ ପ୍ରଥମେ ଖାଇବା ଷ୍ଟାର୍ଟ କଲେଣି। ଶୁଖୁଆ ବାସ୍ନାରେ ନାକର ବାଜି ଯାଇ ତ ସେଥିପାଇଁ ଭାଉଜ ଆଉ ସହିପାରୁନାହାନ୍ତି। ଖାଇବା ଷ୍ଟାର୍ଟ ଭାଉଜ। ଇସ୍, ଭାଉଜ ଫାଷ୍ଟ ଫାଷ୍ଟ। ଭାଉଜ କ'ଣ ଖାଉଛନ୍ତି ଦେଖିବା। କ'ଣ ଖାଇଲ? ତାହେଲେ ତମେ ଶୁଖୁଆ ତାହେଲେ ତମକୁ ଭଲ ଲାଗୁନି?
ମୁଁ ଶୁଖୁଆଟା ଫାଷ୍ଟ ଖାଏ, କିନ୍ତୁ ଶୁଖୁଆ ଫାଷ୍ଟ ଆଇଁଷ ଖାଆନ୍ତିନି ତ, ସେଥିପାଇଁ ଆଗେ ଡିଣ୍ଡିଆମ୍ବି ଖାଇଦେଲେ, ତାପରେ ଖାଇଲେ। ଆଉ ତାପରେ ଭାଇ ଖାଇବ। ଆମର ଲୁଣ ଫୁଣ ପକେଇ ରେଡ଼ି ହେବ। ଆମେ ଭାଇର ମୋର ଖାଇବୁ, ଭାଉଜ ଏକା ଖାଇବ ଆଜି। ଆଉ ଚୋଖାଟା ତ ଦେଖନ୍ତୁ କେମିତି ଟେଷ୍ଟ ହେଇଛି, ମାନେ ଅଲଗା ପ୍ରକାର ଦଳା ହେଇଛି। ଆଉ ଏଟା ଲେମ୍ବୁଟା ତ ଭାଉଜ ରାଗ, ରାଗ ନହେଲେ ବାଗ ହବନି ବା। ଭାଇ ଖାଇଲା ଏବେ, ଭାଇ ଫାଷ୍ଟ। କିନ୍ତୁ ଶୁଖୁଆ କେମିତିଆ ଲାଗୁଛି? ନିଜେ ଦଳିଛୁ। ଆଉ ପଖାଳ ଖିଆ ବଡି ଭାଉଜର, ପଖାଳ ଖାଇ ଖାଇ ବଡି ନାହିଁ ତ ଦେଖୁଛୁ। ଆଉ ଭାଇ ବଡି ଦେଖ, ପଖାଳ ଖିଆ ବଡି। ଆଉ ଗୋଟେ ବ୍ଲକରେ ତ ଦେଖିଥିଲେ ପଖାଳ ଖିଆ ବଡି କେମିତିଆ। ଭାଇର ଟିକେ ଡେଭଲପ ବରଂ ହେଇଛି, ଭାଉଜ ଠାରୁ କମି ଯାଇଛି ନୁହଁ ଭାଉଜ? ଭାଉଜ ଦେହ ଖରାପ ଥିଲା, ସେଥିପାଇଁ କମିଯାଇଛି। ହଉ, ତମ ସବୁ ସଇଲାନି? ଏ ପୁରା ଖାଇ ନାଗିଛନ୍ତି। ଆଉ ତାଙ୍କୁ ଥଣ୍ଡା ବୋଲି ପଖାଳ ଖାଇଲେନି, ଆମେ ଖାଉଛୁ। ଏବେ ଆମେ ଟେଷ୍ଟ କରିକି କହୁଛୁ କେମିତି ଲାଗୁଛି। ମୁଁ ତ ଫାଷ୍ଟ ଶୁଖୁଆ ଖାଇବି। ବଢ଼ିଆ ଟେଷ୍ଟ, ପୁରା ତଳକୁ ସାଙ୍ଗେ ସାଙ୍ଗେ ଟାଣି ଯାଉଛି।
ତାଙ୍କର କାଶ ହେଲା ଶୁଖୁଆ।
ଦେଖ, ଭଜା ଫଜା ଖାଇକି ସବୁ ସଫା କରିଦେଲେ। ଆଉ ଭାଉଜ ପଖାଳ ପାଣି ପିଇକି ପୁରା, ପଖାଳ କଂସା ସହିତ ପାଣି ପିଇକି ପୁରା ସଫା। ଆମର ବି ସଫା ହେଇଗଲାଣି, ପାଣି ପିଇଦେବୁ। ଶୁଖୁଆଟା ଦେଖ, ଶୁଖୁଆ ବି ପୁରା ସଫା, ସବୁ ସଫା ହେଇଗଲାଣି। ଆଳୁ ଚୋଖା ବି ସଫା, ସବୁ ସଫା, ସବୁ ସଫା। ଆଉ ଲେମ୍ବୁ ଦଳାଟା ରହି, ଲେମ୍ବୁ ଦଳା ବି ସରିଗଲାଣି। ସବୁ ସଫା।
ଲାଷ୍ଟକୁ ଚେନାଚୁର ଦିଆହଉଛି।
ହଜମ ହବ। ଚେନାଚୁର ଖାଇନେ ହଜମ, ଟିକେ ଲୁଣିଆ ଲୁଣିଆ ଚେନାଚୁର, ଏଟା ହଜମ ହବ। ଆଉ ଭାଉଜ ଯେତିକି ରହିଲା ଲାଷ୍ଟକୁ ସବୁ ତାକୁ ଖାଇଦେଉଛି। ଆଉ ମୋର ତ ସଇଲା ଖାଇବା। ଆଁ, ହଉ। ସାଙ୍ଗମାନେ, ଆମର ଏ ପଖାଳ ଖିଆଟା ସରିଗଲା। ଆଉ ଆପଣମାନେ କ'ଣ କହୁଛନ୍ତି, ଏଇଠି ଏଣ୍ଡ କରିଦେବା? ହଉ। ଆଉ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ, ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ପଖାଳ ଖିଆ ତ ଦେଖିଲେ, ଆଉ ମୋତେ କମେଣ୍ଟ କରି କହିବେ ମୁଁ ଯାହା ଯାହା ସବୁ କହିଛି, ପିମ୍ପୁଡ଼ି ହେଇଛି କି ନା ନାହିଁ, ଆପଣଙ୍କ ଘର ଆଡ଼େ ସବୁ ଲୁଗାପଟାରେ ପିମ୍ପୁଡ଼ି ହେଉଛି କି ନାହିଁ। ଆଉ କାଉଁଳିଆ ପାଗ ତ ଅଛି, ଆପଣମାନେ ବି ପଖାଳ ଖାଆନ୍ତୁ ଶୁଖୁଆ ଦଳିକି। ଆଉ ଲାଷ୍ଟକୁ ଭାଇ ଖାଲି ମିକ୍ସଚର୍ ଖାଇଲା। ସେ ମିକ୍ସଚର୍ଟା ଏତେ ଟେଷ୍ଟ ଥିଲା, ଲୁଣିଆ ଲୁଣିଆ ଥିଲା, ଖାଲି ମିକ୍ସଚର୍ ଖାଇଲା। ଆଉ ଭାଉଜ, କେମିତି ଟେଷ୍ଟ ଥିଲା ସବୁ? ଭଲ ଟେଷ୍ଟ, ସବୁ ପ୍ରକାର ଭଲ ଟେଷ୍ଟ।
ଲାଷ୍ଟକୁ ଚାଟିଦେଲା, ଶୁଖୁଆ ବି ଚାଟିଦେଲା ଦେଖୁନ।
ସବୁ ଭାଉଜ ଫାଙ୍କା କରିଦେଲା। ହଉ, ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ।
Yeah.